Hello everyone, welcome back to RBS Odisha. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରିପୋର୍ଟକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପ୍ରିଲିମ୍ସ ଆଜ୍ ୱେଲ୍ ଆଜ୍ ମେନ୍ସରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ। That is NCRB ର ରିପୋର୍ଟ। NCRB ର ରିପୋର୍ଟ ପ୍ରତିବର୍ଷ ପବ୍ଲିଶ ହେଇଥାଏ ଆଣ୍ଡ ଏ ବର୍ଷ 2022 ମସିହା ପାଇଁ ଡିସେମ୍ବର 3, 2023ରେ ସେଇଟା ପବ୍ଲିଶ ହେଇସାରିଛି। ଆଣ୍ଡ ସେଥିରେ କିଛି କିଛି କି ପଏଣ୍ଟସ୍ ଅଛି, ସେଇଟାକୁ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ଭିତରେ, ଯେଉଁଟାକି ଆପଣଙ୍କ ମେନ୍ସ ଏକ୍ଜାମିନେସନରେ ଯଦି ଆପଣଙ୍କ ପ୍ରିଲିମ୍ସ କ୍ଲିୟର ହେଇଛି, ମେନ୍ସରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ, whether you are appearing for UPSC or OPSC. So ଏଟାକୁ ଆମେ କ'ଣ crimes in India report ବି ଆମେ କହିଥାଏ। ଆଣ୍ଡ ଏଥିରେ କିଛି ଜିନିଷ ମେନଲି ଫୋକସ୍ କରାଯାଇଛି, ଯୋଉଟା ହେଲା କ'ଣ crimes against women, crimes against SC and ST and cyber crimes. So ସେଇଟାକୁ ଆମେ ଡିଟେଲ୍ସରେ ଦେଖିବା ଆଣ୍ଡ କିଛି କିଛି ପଏଣ୍ଟସ୍ ବି ସେଥିରୁ ନୋଟ୍ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। But before that, if you new to the channel, then subscribe to RBS Odisha. So NCRB ରିପୋର୍ଟକୁ ଆମେ କାହିଁକି ଡିସ୍କସନ୍ କରୁଛେ? ଫାର୍ଷ୍ଟ ଅଫ୍ ଅଲ୍ ମନେ ରଖିବେ ଏ ଜିନିଷ କି NCRB ରିପୋର୍ଟକୁ କିଏ ପବ୍ଲିଶ କରେ? That is Ministry of Home Affairs ଅଣ୍ଡରରେ ଏଇଟା ଆସେ। That is National Crime Record Bureau ଯୋଉଟା ଅଛି, ଏଇଟା କାହା ଅଣ୍ଡରରେ ଆସିବ ବୋଲି ଆପଣଙ୍କ ପ୍ରିଲିମ୍ସରେ କ୍ୱେଶ୍ଚିନ୍ ପଚାରିପାରେ। That is Ministry of Home Affairs, okay? So ପ୍ରତିବର୍ଷ ଏଗେନ୍ ପଚାରିପାରିବ ଆପଣଙ୍କୁ କ୍ୱେଶ୍ଚିନ୍ କି ଇଏ ଏଭ୍ରି ଇୟର୍ରେ ପଚାରେ, ଏଭ୍ରି ଇୟର୍ରେ ଆର ଯେଉଁ ରିପୋର୍ଟ ଅଛି ସେଇଟା ରିଲିଜ୍ ହୁଏ କି ମନ୍ଥଲି ହୁଏ, ଏଭଳିଆ କିଛି ପଚାରିପାରିବ। ସୋ ଆନୁଆଲି ଏଇଟା କ'ଣ ହୁଏ ଆପଣଙ୍କ ରିଲିଜ୍ ହୁଏ। ସୋ ଏ ବର୍ଷ ବି ଡିସେମ୍ବର 3, ଯେମିତି ମୁଁ କହିଲି, 3 ଡିସେମ୍ବର 2023ରେ ଆପଣଙ୍କର ରିଲିଜ୍ ହେଇଛି 2022 ମସିହାର ଯେଉଁ ରିପୋର୍ଟ ଅଛି, ଠିକ୍ ଅଛି। ସୋ NCRB କହିଲେ ଆପଣ କ'ଣ ବୁଝିବେ? NCRB ର ଫର୍ମେସନ୍ କେବେ ହେଇଥିଲା? That is 1986ରେ NCRB ର ଫର୍ମେସନ୍ ହେଇଥିଲା। You can note this year also, କାହିଁକିନା ଏବେ କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ବି ପଚାରି ଦେଉଛି, ଇୟର ୱାଇଜ୍ ବି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ଆଣ୍ଡ ଏଇଟାକୁ ଆପଣଙ୍କ national warehouse of the fingerprints କୁହାଯାଏ, କାହିଁକିନା ଆପଣଙ୍କ ଯେଉଁ କ୍ରାଇମ୍ସ ରେକର୍ଡ ହୁଏ ତ ତାଙ୍କର ଫିଙ୍ଗର ପ୍ରିଣ୍ଟସ୍ ଗୁଡ଼ାକ ଆପଣ କ'ଣ କରି ରଖନ୍ତି? ଷ୍ଟୋର କରି ରଖନ୍ତି। ତ ସେଥିପାଇଁ ୟାକୁ national warehouse for the fingerprints record of Indian and foreign criminals ବୋଲି ମଧ୍ୟ କୁହାଯାଇଥାଏ। ଆଣ୍ଡ ଏଇଟା ଆମର ଯେଉଁ ରିପୋର୍ଟ ଅଛି, ଏ ରିପୋର୍ଟଟା କୋଉଠୁ ଆସିଛି? That is ଆମର ଯେଉଁ union territory, state and union territory ମିଶେଇକି ଆମର କେତେଟା ଅଛି? That is 36 union territories and state ଭିତରୁ ଆସିଛି। ଆଣ୍ଡ ତାକୁ ଛାଡ଼ିକି ବି ଯଦି ଯେଉଁ ସିଟି ଗୁଡ଼ାକ ଅଛି, ସିଟି ମାନଙ୍କରେ ଯେଉଁଥିରେ 10 ଲାଖ୍ରୁ ଅଧିକ ପପୁଲେସନ୍ ଅଛି, ତାଙ୍କୁ ବି କାଉଣ୍ଟ କରାଯାଇଛି। ଦେଖନ୍ତୁ, 53 ସିଟିଜ୍ ଏମିତି ଅଛି ଯାହାର କ'ଣ ପପୁଲେସନ୍ ଆପଣଙ୍କ 10 ଲାଖ୍ରୁ ଅଧିକା ଅଛି, ଯେଉଁଟାକି 2011 ମସିହାର ସେନ୍ସସ୍ ହିସାବରେ। ସେଇଟାକୁ ଆମେ ବି ନେଇକି ଆମେ ଏ ଯେଉଁ ରିପୋର୍ଟଟା ପବ୍ଲିଶ କରିଛେ, ଠିକ୍ ଅଛି। ସୋ ଫାର୍ଷ୍ଟ ଦେଖନ୍ତୁ, NCRB ର ରିପୋର୍ଟ କେମିତି ଆସେ। ଗୋଟେ ଲୋକ ଯାଇକି କ'ଣ କରିବ? କମ୍ପ୍ଲେନ୍ କରିବ। That means ଯେଉଁ FIR register ହେବ, ସେ FIR ରେଜିଷ୍ଟରଟା ଫାର୍ଷ୍ଟ କିଏ କରିବ? That is police କରିବ। ପୋଲିସ ଦେନ୍ କରିବ, ତାପରେ ତାକୁ ଫରୱାର୍ଡ କରିବ କାହାକୁ? ଡିଷ୍ଟ୍ରିକ୍ଟକୁ ଫରୱାର୍ଡ କରିବ। ଡିଷ୍ଟ୍ରିକ୍ଟ ଦେବ କାହାକୁ? ଷ୍ଟେଟ୍କୁ ଦେବ। ଏଗେନ୍ ତାପରେ ଏ ରିପୋର୍ଟଟା ପବ୍ଲିଶ ହେଇକି ଆସିଥାଏ ଆମର। So what does the NCRB report 2022 say? ଯେମିତିକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଏଇଟା ଆପଣଙ୍କର କ'ଣ crime against women, crime against SC and ST and cyber crime ଉପରେ ଜେନେରାଲି ଫୋକସ୍ କରିକି ଅଛି। ସୋ ଆମେ ସେଇଟାକୁ ହିଁ ଡିସ୍କସନ୍ କରିବା ଏବେ। ଦେଖନ୍ତୁ, 2022 ମସିହାରେ ଆପଣଙ୍କର କ'ଣ ହେଇଛି? ଯେଉଁ କେସ୍ର ରେଜିଷ୍ଟ୍ରେସନ୍ ଅଛି, that is decline by 4.5%. ଏଇଟାର ରିଜନ୍ ଅଛି ବି, ସିଗ୍ନିଫିକାଣ୍ଟ ରିଜନ୍ ଅଛି, କାହିଁକିନା 2021 ବେଳେ ଆମର ପାଣ୍ଡେମିକ୍ ଚାଲିଥିଲା। ଯେତେବେଳେ ପାଣ୍ଡେମିକ୍ ଚାଲିଥିଲା କୋଭିଡ-19 ପାଇଁ, ବହୁତ ସାରା ଲୋକମାନେ କ'ଣ କରିଥିଲେ? ନିୟମ ଭଙ୍ଗ କରିଥିଲେ ଆଣ୍ଡ IPCର ଧାରାକୁ ଭଙ୍ଗ କଲେ ଆପଣଙ୍କ ଉପରେ କ'ଣ ଚାର୍ଜସିଟ୍ ଫାଇଲ୍ ହେଉଥିଲା। ତ ସେଇଟା ଆପଣଙ୍କ ସିଗ୍ନିଫିକାଣ୍ଟଲି କମ୍ ହେଇଯାଇଛି। ଦେଖନ୍ତୁ, 2022 ମସିହାରେ ଆପଣଙ୍କର କେତେ total 58,24,946 case register ହେଇଛି। ସେଥିମଧ୍ୟରୁ ଆପଣଙ୍କ 35 ଲାଖ IPC ଧାରା ଅନୁସାରେ ହେଇଛି 35,61,379, and ଅଲଗା ଯୋଉଟା ରହିଲା special and local laws 22,61,567. Special and local laws ଭିତରେ ଆପଣଙ୍କର କ'ଣ ଆସିବ? ଯେମିତିକି UAPA, ଠିକ୍ ଅଛି। ତ ଏଗୁଡ଼ାକ ଆପଣଙ୍କ ମନେ ରଖିବେ। ନେକ୍ସଟ ଆପଣ ଯଦି ମୋଟାମୋଟି ଭାବରେ କହିବେ ତାହେଲେ କ'ଣ ଆସିବ ନା the crime rate, the crime register per lakh population, ଯଦି ଗୋଟେ ଲାଖ ପପୁଲେସନ୍ ଆମେ ଦେଖିବା, has decline from 445.9। 2021 ମସିହାରେ ଯଦି ଏଇଟା ଥିଲା କେତେ? 445.9। ଏଇଟା 2022 ମସିହାରେ କେବେ କେତେ ହେଇଯାଇଛି? 422.2 per lakh ଏଇଟା, ଠିକ୍ ଅଛି। ଓଭରାଲି ଡାଟାର କହିବାକୁ ଏଇଟା ହିଁ ଚାହୁଁଛି। ଦେନ୍ ନେକ୍ସଟ ଏଇଟା ହେଲା ଆପଣଙ୍କ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ହେଲା କ'ଣ ନା ରିପୋର୍ଟ ଆପଣଙ୍କର କ୍ରାଇମ୍ ଏଗେନଷ୍ଟ ଓମେନ୍, ଠିକ୍ ଅଛି। ଏଇଟା ବି ମନେ ରଖିବେ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ଏଇଟା, that is 4% increase ହେଇଛି। ଆମର ଓଭରାଲି କ'ଣ ହେଇଛି? ପପୁଲେସନ୍ ଇନକ୍ରିଜ୍ ହେଇଛି। 2023 ମସିହାରେ ଇଣ୍ଡିଆ ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି ହେଇଯାଇଛି ୱାର୍ଲଡରେ, କିନ୍ତୁ ଆମର କ'ଣ କେସ୍ର ରେଜିଷ୍ଟ୍ରେସନ କମ୍ ହେଇଯାଇଛି, 4.5% registration କମ୍ ହେଇଯାଇଛି। ବଟ୍ ୱିଥ୍ that ଆମର ଓମେନ୍ସଙ୍କ ଏଗେନଷ୍ଟରେ ଯେଉଁ ଅଛି କ'ଣ ଭାଇଲେନ୍ସ ଅଛି ବା ଆପଣଙ୍କ କ୍ରାଇମ୍ ଅଛି, ସେଇଟା ଆପଣଙ୍କ କେତେ 4% କ'ଣ ହେଇଛି? ରାଇଜ୍ କରିଛି। ଆଣ୍ଡ ସେଥିମଧ୍ୟରୁ ବି ଆପଣ ଦେଖିପାରୁଥିବେ ସବୁଠାରୁ ଅଧିକା କ'ଣ ଅଛି ନା cruelty by husband or his her relatives, that is 31.4%. ଯେଉଁ ଆପଣଙ୍କର ଇନକ୍ରିଜ୍ ହେଇଛି, ସେଥିରେ ଆପଣଙ୍କର ସବୁଠାରୁ ଅଧିକା କୋଉଠି ଅଛି? କ୍ରୁଏଲିଟି ବାଇ ହଜବ୍ୟାଣ୍ଡ। ଦେନ୍ ତାପରେ kidnapping and abduction of women, ତାପରେ ଆପଣଙ୍କ assault on women with intent of outrage or modesty, ଏଠି ଆପଣଙ୍କ କେତେ 18.7% ରହିଛି। ଏଇଟା ବି ମନେ ରଖିବେ, ଯଦି ଆପଣ ଏସେ ଲେଖୁଛନ୍ତି, ସେଥିରେ ଆପଣ ଏଇଟା ଯଦି ଲେଖିବେ NCRB ର ରିପୋର୍ଟ, ତାହେଲେ ଆପଣଙ୍କ ଏସେରେ ବହୁତ ହି ବଢ଼ିଆ ମାର୍କ ଆପଣଙ୍କୁ ମିଳିବ।
ସୋ ସେକେଣ୍ଡ ହେଲା ସାଇବର କ୍ରାଇମ୍ ବିଷୟରେ ବି ଆପଣ ମନେ ରଖନ୍ତୁ, ଏଠି କେତେ ହେଇଛି? 24.4% ଇନକ୍ରିଜ୍ ହେଇଛି ସାଇବର କ୍ରାଇମ୍। କାହିଁକିନା ଆମେ ଜାଣିଛେ ଏଆଇରେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଲା, ଏଆଇର ଇଣ୍ଟ୍ରୋଡକ୍ସନ୍ ସହିତ ଆମେ ଏବେ ବି ଦେଖିଥିବା ରିସେଣ୍ଟଲି ଯେଉଁ ଡିପ୍ ଫେକ୍ର ଭିଡ଼ିଓଜ ଅଛି, ବହୁତ ସାରା ଆକ୍ଟ୍ରେସ୍ ମାନଙ୍କର ଅଛି, ଆଣ୍ଡ ଏଇଟା ଆପଣଙ୍କ ପ୍ରାଇଭେସିକୁ ହର୍ଟ କରୁଛି, ଠିକ୍ ଅଛି। ତ ସେଥିପାଇଁ ଯେଉଁ ସାଇବର କ୍ରାଇମ୍ ଅଛି, ସାଇବର କ୍ରାଇମ୍ 24.4% ଆପଣଙ୍କ ଇନକ୍ରିଜ୍ ହେଇଛି। ଆଣ୍ଡ ଯାହା ମଧ୍ୟରୁ ସବୁଠାରୁ ଅଧିକା କ'ଣ ହେଇଛି ଆପଣଙ୍କର? ଫ୍ରଡ୍ କେସେସ୍, 64.8% ଆପଣଙ୍କ fraud cases followed by extortions, that means ଆପଣଙ୍କୁ ବ୍ଲାକମେଲିଂ କରାଯିବ, ଆପଣଙ୍କ ଠାରୁ ପଇସା ମଗାଯିବ। ତାପରେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ପାଇଁ 5.2% ଅଛି। ଆପଣ ଜଷ୍ଟ ମନେ ରଖିବେ କେତେ ନା 24.4% ଆପଣଙ୍କ ସାଇବର କ୍ରାଇମ୍ରେ ଇନକ୍ରିଜ୍ ହେଇଛି। ତାପରେ an increase of 4.2% was observed from suicide report during 2022. 4.2% ଆପଣଙ୍କର କ'ଣ ହେଇଛି? ସୁଇସାଇଡ୍ ରିପୋର୍ଟରେ ଇନକ୍ରିଜ୍ ହେଇଛି। ଆଣ୍ଡ ଏଇ ଯେଉଁ ସୁଇସାଇଡ୍ ରିପୋର୍ଟ ଅଛି, ଏ ସୁଇସାଇଡ୍ ରିପୋର୍ଟରେ ଆପଣଙ୍କ ଯଦି ଏଜ୍ ଦେଖିବେ, ଆପଣଙ୍କ ଏଜ୍ 40ରୁ 50 ଭିତରେ, 40ରୁ 55 ଭିତରେ, most people they belong to 40 and 55. First of all, ଗୋଟେ ପବ୍ଲିକ ଆୱାରନେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି କି if you have some mental issue, then talk to somebody, talk to your friend, talk to, even if you can just contact with me also. You have my email, you have my Telegram channel also in this YouTube video. So ଦେଖନ୍ତୁ, ଆପଣଙ୍କ 4.2%ର ଇନକ୍ରିଜ୍ ହେଇଛି କ'ଣ ନା ସୁଇସାଇଡ୍ର ଯେଉଁ ରିପୋର୍ଟ ଅଛି ସେଇଟା ଇନକ୍ରିଜ୍ ହେଇଛି। ଆଣ୍ଡ ମୋଷ୍ଟଲି ଆପଣଙ୍କର କ'ଣ ପାଇଁ ସେଇଟା ହେଇଛି? ଫ୍ୟାମିଲି ପ୍ରୋବ୍ଲେମ୍ସ ପାଇଁ ସେଇଟା ଅଧିକା ହେଇଛି। 31.7% ହେଲା କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଲୋକମାନେ କ'ଣ କରିଛନ୍ତି? ସୁଇସାଇଡ୍ କରିଛନ୍ତି। ଆଣ୍ଡ ମ୍ୟାରେଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ 4.8%, ଇଲନେସ୍ ଯେମିତିକି ଆପଣଙ୍କ ସିଭିୟର ଇଲନେସ୍ ଅଛି ଯେଉଁଟାର କ୍ୟୁର ହେଇପାରୁନି, ସେଥିପାଇଁ 18.4% କ'ଣ କରିଛନ୍ତି? ସୁଇସାଇଡ୍ କରିଛନ୍ତି। Together accounted for 54.9% of total suicide in the country. And ଯଦି ଏଇଟା ଆପଣଙ୍କ ଇଣ୍ଟରେଷ୍ଟିଂ ଡାଟା ଦେଖନ୍ତୁ, overall male to female ratio of suicide victims, ତ ମେଲ୍ ଆଣ୍ଡ ଫିମେଲ୍ ଭିତରେ ଅନ୍ତର ଆପଣ ଦେଖନ୍ତୁ, that is 70, approximately 72 and 28 ର ଡିଫରେନ୍ସେସ୍ ଆପଣଙ୍କୁ ଦେଖିବାକୁ ମିଳିବ। 72% ହେଲା ଯୋଉଟା ଡେଥ୍ ହେଇଛି କାହା ଦ୍ୱାରା? ସୁଇସାଇଡ୍ ଦ୍ୱାରା। 72% ହେଲା ଆପଣଙ୍କର କ'ଣ? That is male and 28% only female, ଠିକ୍ ଅଛି। ଏଇଟା ଆପଣ ଦେଖିପାରିବେ ଏ ଯେଉଁ ମ୍ୟାପ୍ରେ, it is a very beautiful map. ଆପଣମାନେ ଏଇଟାକୁ ବି ଆପଣ ଯେଉଁ ଆନ୍ସର ଲେଖୁଛନ୍ତି, ଆନ୍ସରରେ ଆପଣ ଏଇଟାକୁ ସାଇଡ୍ କରିପାରିବେ ଏ ମ୍ୟାପ୍କୁ ବନେଇକି। ଦେଖନ୍ତୁ, ଉତ୍ତରପ୍ରଦେଶରେ ସବୁଠାରୁ ହାଇଏଷ୍ଟ କ'ଣ ଅଛି? ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଅଛି 2022 ମସିହାରେ ଟୋଟାଲ ଆପଣଙ୍କ ଦେଖନ୍ତୁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ 4.5%, ଆଚ୍ଛା, 4,45,256 cases କ'ଣ ଅଛି ରେଜିଷ୍ଟର ହେଇଛି। ସେଥି ଭିତରୁ ଆପଣଙ୍କର ଉତ୍ତରପ୍ରଦେଶରୁ ହିଁ କେତେ ହେଇଛି? 65,743, ବୁଝିପାରୁଛନ୍ତି ତ? ଉତ୍ତରପ୍ରଦେଶରେ ସବୁଠାରୁ ଅଧିକା କ'ଣ ଅଛି? କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଦେଖିବାକୁ ମିଳିଛି। ଆମେ ଓଡ଼ିଶା ସ୍ପେସିଫିକ୍ ଏକ୍ଜାମ୍ ଦେଉଛୁ, ସେଥିପାଇଁ ଆମକୁ ଓଡ଼ିଶା ବିଷୟରେ ବି ଜାଣିବା ଦରକାର। ସୋ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କୁ ଯଦି ପ୍ରିଭିୟସ୍ ଇୟର ଦେଖିବେ 2021 ମସିହାରେ, that was around 31.352, that means 2021 ମସିହାରେ 31,352 କେସେସ୍ ରେଜିଷ୍ଟର ହେଇଥିଲା ବା ଆପଣଙ୍କ ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଥିଲା, ତ ସେଇଟା 2022 ମସିହାରେ ଡିକ୍ରିଜ୍ ହେଇଯାଇଛି। ଦେଖନ୍ତୁ, ସେଥିପାଇଁ ଏଇଟା ଅରେଞ୍ଜରୁ ଆପଣଙ୍କ କ'ଣ ହେଇଯାଇଛି? ଟିକେ ଫିକା ପଡ଼ିଯାଇଛି। ଆଣ୍ଡ ଆମର କେତେ ହେଇଛି? 23,648। ଏଇଟା ବି ଆପଣ କ'ଣ କରିପାରିବେ? ସାଇଡ୍ କରିପାରିବେ ଆପଣଙ୍କ ଏକ୍ଜାମିନେସନରେ କି ଓଡ଼ିଶାର ଯେଉଁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଅଛି, ତ ସେଇଟା କ'ଣ ହେଇଛି? ଡିକ୍ରିଜ୍ ହେଇଛି ଓଭର the year. 2021 ମସିହାରେ ଏଇଟା 31,000 ଥିଲା ଆଣ୍ଡ 2022 ମସିହାରେ ଏଇଟା ଆପଣଙ୍କ 23,000କୁ ପହଞ୍ଚି ଯାଇଛି, and it is a good sign also. But overally ଆମ କଣ୍ଟ୍ରିରେ ଦେଖିବାକୁ ଯିବା, ତାହେଲେ ସେଇଟା ଇନକ୍ରିଜ୍ କରିଛି ବାଇ 4%। ଆଣ୍ଡ ଯେଉଁ ଆପଣଙ୍କ ଚାର୍ଜସିଟ୍ ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଏମିତି ହେଇଯାଇଛି କି ଏ ରିପୋର୍ଟଟାକୁ ଲୋକମାନେ ଏତେ ପର୍ସନାଲି ନେଇଯାଇଛନ୍ତି କି ସେମାନେ ରିପୋର୍ଟକୁ କ'ଣ କରୁନାହାନ୍ତି? ଚାର୍ଜସିଟ୍ ଫାଇଲ୍ ହିଁ କରୁନାହାନ୍ତି। ଯେଉଁ ପୋଲିସ ଷ୍ଟେସନକୁ ଯାଉଛନ୍ତି କିଛି ଲୋକ କମ୍ପ୍ଲେନ୍ ନେଇକି, ତ ତାକୁ ସେମାନେ କ'ଣ କରୁନାହାନ୍ତି? ଫାଇଲ୍ କରୁନାହାନ୍ତି। ଫାଷ୍ଟ ଆମର ଏ ରିପୋର୍ଟ କେମିତି ପବ୍ଲିଶ ହୁଏ? ଯେତେବେଳେ ଚାର୍ଜସିଟ୍କୁ ଫାଇଲ୍ କରାଯାଏ ଆଣ୍ଡ ସେ ଚାର୍ଜସିଟ୍ ଫାଇଲ୍ ହେଲା ପରେ ସେ ଡିଷ୍ଟ୍ରିକ୍ଟକୁ ପଠାଯାଏ, ଡିଷ୍ଟ୍ରିକ୍ଟ ପଠାଇବ ଷ୍ଟେଟ୍କୁ, ଦେନ୍ ତାପରେ ଆପଣଙ୍କ ହୋମ୍ ମିନିଷ୍ଟ୍ରି ଯେଉଁ NCRB report ଅଛି ସେ ପବ୍ଲିଶ କରିବ। ସୋ ସବୁଠାରୁ ଅଧିକା ଆପଣଙ୍କ ଚାର୍ଜସିଟ୍ କୋଉଠି ଫାଇଲ୍ ହେଇଛି? That is କେରଳରେ, IPC crimes of Kerala, ତାପରେ ପୁଡୁଚେରୀ ଆଣ୍ଡ ୱେଷ୍ଟ ବେଙ୍ଗଲରେ, ଠିକ୍ ଅଛି। ଏଇଟା ବି ମନେ ରଖିବେ। In this percent of cases in which police reaches the stage of farming, okay, ଯୋଉଟା ମୁଁ ଆପଣଙ୍କୁ କହିଲି ଏବେ କି ପୋଲିସ ଯୋଉଟାକୁ ଦେଖନ୍ତୁ, କ୍ରାଇମ୍ସ ବହୁତ ସାରା ହେଇଛି। It is not like ଆମକୁ ଯେତିକି ମୁଁ କହିଲି ଆପଣଙ୍କୁ 5 ଲାକ୍ସ ବା 53 ଲାକ୍ସର ଏମିତି କେସେସ୍ ଅଛି, ବଟ୍ କ୍ରାଇମ୍ସକୁ କେତେ ରିପୋର୍ଟ କରାଯାଇଛି ସେଇଟା ଆମେ ଦେଖୁଛେ, ସେଇ ଡାଟାଟାକୁ ଆମେ ଦେଖୁଛେ, ଠିକ୍ ଅଛି। ଇନଫର୍ମେସନ୍ ଯୋଉଟା ଆପଣଙ୍କୁ ପ୍ରୋଭାଇଡ କରାଯାଇଛି ଗଭର୍ଣ୍ଣମେଣ୍ଟ ପାଖରେ ବା ଆପଣଙ୍କ ପୋଲିସ ପାଖରେ। ସୋ NCRB ର report underlines the data record incidence of registered crime, okay. ଏଇଟା ବି ଆପଣଙ୍କୁ ପଚାରି ପାରିବ, ଯୋଉ ସବୁ ଯାକ କ୍ରାଇମ୍ ହେଇଛି ସେଇଟାକୁ ରେଜିଷ୍ଟର ବା ରିପୋର୍ଟରେ ପବ୍ଲିଶ କରାଯାଏ ନା ଯୋଉଟା ରେଜିଷ୍ଟର ହେଇଛି ଓନ୍ଲି, ଯୋଉ କେସେସ୍ ଗୁଡ଼ାକ ରେଜିଷ୍ଟର ହେଇଛି ସେଇଟାକୁ ଓନ୍ଲି ପବ୍ଲିଶ କରାଯାଏ। ତାପରେ ଆଉ ଗୋଟେ ଏଥିରେ ଡ୍ରବ୍ୟାକ୍ ଅଛି କ'ଣ ନା ସପୋଜ ଗୋଟେ ଲୋକ କ'ଣ କରିଛି, ଦୁଇଟା କ୍ରାଇମ୍ କରିଛି, ଯେମିତିକି ଆପଣଙ୍କର କ'ଣ ହେଲା ମର୍ଡର ୱିଥ୍ ରେପ୍, ଠିକ୍ ଅଛି। ମର୍ଡର ୱିଥ୍ ରେପ୍, ଏଠି ଆପଣଙ୍କ ଦୁଇଟା କ୍ରାଇମ୍ ଅଛି, ବଟ୍ NCRB ର ରିପୋର୍ଟ ହିସାବରେ ଏଠି ଆପଣଙ୍କ principal offence of rule follow କରିବ। ପ୍ରିନ୍ସିପାଲ ଅଫେନ୍ସ ଅଫ୍ ରୁଲ୍ ମାନେ ହେଲା କ'ଣ କି ଯୋଉଟା ସବୁଠାରୁ ଅଧିକା ଆପଣଙ୍କୁ କ'ଣ କରିପାରିବ, ଦଣ୍ଡ ଦେଇପାରିବ, ସେଇଟାକୁ ଆପଣଙ୍କୁ ଦିଆଯିବ। ଯେମିତିକି ଆପଣ ଗୋଟେ ଲୋକ ଅଛନ୍ତି, suppose A is a person ଯିଏ କ'ଣ କରୁଛି, ଗୋଟେ କ୍ରାଇମ୍ କରୁଛି ମର୍ଡର ୱିଥ୍ ରେପ୍, ତ ତାକୁ ଏଠି ଯୋଉ ସଜା ଦିଆଯିବ ବା ପନିଶମେଣ୍ଟ ଦିଆଯିବ ସେଇଟା ହେଲା ଆପଣଙ୍କ ମର୍ଡର ପାଇଁ ଦିଆଯିବ। ମର୍ଡର ପାଇଁ କାହିଁ ଦିଆଯିବ, ରେପ୍ ପାଇଁ ଦିଆଯିବନି? କାହିଁକିନା ମର୍ଡରଟା ହେଲା ହାଇଏଷ୍ଟ ଅଫେନ୍ସ, ଠିକ୍ ଅଛି। ତ ଏଇଟା ବି ଗୋଟେ ଡ୍ରବ୍ୟାକ୍ ଅଛି, କାହିଁକିନା ଦୁଇଟା ଅଫେନ୍ସ ସେ କରିକି ତାକୁ ଗୋଟେ ଅଫେନ୍ସର କ'ଣ କରୁଛି, ରେଜିଷ୍ଟର ହେଉଛି, ଆଣ୍ଡ ସେ ରିପୋର୍ଟ ବି ଏଥିରେ ପବ୍ଲିଶ ହେଇଛି। ଯୋଉ ରିପୋର୍ଟ ଆସିଛି ସେ ରିପୋର୍ଟ ଏମିତି ହିଁ ପବ୍ଲିଶ ହେଇକି ଆସିଛି, ଠିକ୍ ଅଛି।
ଆଣ୍ଡ ଅଲସୋ ଏଇଟା କ'ଣ ହେଇଯାଇଛି, NCRB ର ରିପୋର୍ଟ ହେଲା କ'ଣ, ଏଇଟା ଆପଣଙ୍କ ଡ୍ରବ୍ୟାକ୍ରେ ଆପଣ ଲେଖିପାରିବେ। ତ NCRB ର report is only compilation of data submitted at the local levels. Local ଲେଭେଲ୍ସରେ କାହିଁକିନା ଆପଣଙ୍କ ପାଖରେ ଯୋଉଟା ଯିବ କ'ଣ, ଯାଇକି ଆପଣ ଲୋକାଲ ପୋଲିସ ଷ୍ଟେସନରେ ଯୋଉ କେସେସକୁ ରେଜିଷ୍ଟର କରିବେ, ସେଇଟାକୁ ହିଁ ଆପଣ କ'ଣ କରିବେ, ଏ ଡାଟାରେ ଦେଖିପାରିବେ। ସୋ ଏଗୁଡ଼ା ହେଲା ଆପଣଙ୍କ କ'ଣ ଡ୍ରବ୍ୟାକ୍ସ। ଆଣ୍ଡ ଏଇଟା ଥିଲା ଆପଣଙ୍କ NCRB 2022 ର ରିପୋର୍ଟ। ଏଇଟା ଆପଣଙ୍କ ପାଇଁ ବହୁତ important. Thank you for watching this video. Again, ଯଦି ଆପଣଙ୍କୁ ଏ କଣ୍ଟେଣ୍ଟ ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣ ଆମର ଭିଡ଼ିଓକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then subscribe to RBS Odisha. Thank you for watching this video.